ଶାରଦୀୟ ନବରାତ୍ରିର ନବଦିବସୀୟ ପର୍ବରେ ଦେବୀ ମାଙ୍କର ନଅ ରୂପକୁ ପୂଜା କରାଯାଇଥାଏ। ଶକ୍ତିଙ୍କର ଏହି ପର୍ବରେ ଭକ୍ତମାନେ ମାଙ୍କର ଉପାସନା କରିବା ପାଇଁ ଦେବୀ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଏହି 9 ଦିନରେ ମାଙ୍କ ଶକ୍ତିପୀଠକୁ ଦର୍ଶନ କଲେ ଖୁବ୍ ଶୀଘ୍ର ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ନବରାତ୍ରର ଏହି ପାର୍ବଣୀୟ ଅବସରରେ ଉତ୍ତରାଞ୍ଚଳରେ ସ୍ଥିତ ଦେବୀ ମାଙ୍କର ଏମିତି ଏକ ଶକ୍ତିପୀଠ ବିଷୟ ରହିଛି, ଯାହାକୁ ମହାକାଳୀଙ୍କ ପୀଠ କୁହାଯାଏ। ଏହି ଜାଗାରେ ମାତା ସତୀଙ୍କର ନାଭି ପଡ଼ିଥିବା ମଧ୍ୟ କୁହାଯାଏ। ଦେବଭୂମି ଉତ୍ତରାଖଣ୍ଡରେ ଅବସ୍ଥିତ ଏହି ଅତ୍ୟନ୍ତ ଚମତ୍କାରୀ ଶକ୍ତିପୀଠର ନାମ ପୂର୍ଣ୍ଣଗିରି ମନ୍ଦିର। ଏହି ମନ୍ଦିର ବିଷୟରେ କୁହାଯାଏ ଯେ କିଛି ବର୍ଷ ପୂର୍ବେ ଏଠାରେ ସନ୍ଧ୍ୟା ସମୟରେ ଲୋକଙ୍କୁ ରହିବା ପାଇଁ ବାରଣ କରାଯାଉଥିଲା। ସେହିପରି ସନ୍ଧ୍ୟା ସମୟରେ ଏହି ସ୍ଥାନକୁ ଏକ ସୁମଧୁର ସଙ୍ଗୀତ ଆସିଥାଏ, ଯାହା କେବଳ ସେଠାରେ ସନ୍ଧ୍ୟାରେ ଉପସ୍ଥିତ ଥିବା କିଛି ସିଦ୍ଧ ଲୋକ ଶୁଣିପାରୁଥିଲେ। କିନ୍ତୁ ଏହି ସଙ୍ଗୀତ କେଉଁଠାରୁ ଆସୁଛି ତାହା ଆଜି ପର୍ଯ୍ୟନ୍ତ ଗୋପନୀୟ ହୋଇ ରହିଛି। ପୂର୍ବପୁରୁଷଙ୍କ କହିବା ଅନୁସାରେ ସନ୍ଧ୍ୟା ସମୟରେ ଏଠାରେ ଦେବୀ ମାଙ୍କ ବାହନ ବାଘ ଯିବା ଆସିବା କରିଥାଏ। ତେଣୁ ସନ୍ଧ୍ୟା ସମୟରେ ଲୋକଙ୍କୁ ଏଠାକୁ ଯିବାକୁ ମନା କରାଯାଇଥାଏ। ମାନ୍ୟତା ରହିଛି ଯେ ରାତ୍ରି ସମୟରେ ଏଠାରେ କେବଳ ଦେବତାମାନେ ଆସିଥାନ୍ତି। ଏହି ପୂର୍ଣ୍ଣଗିରି ମନ୍ଦିର ଅନ୍ନପୂର୍ଣ୍ଣ ଶିଖରରେ 5500 ଫୁଟ ଉଚ୍ଚରେ ରହିଛି। ପୁରାଣ ଅନୁସାରେ ଯେତେବେଳେ ପ୍ରଜାପତିଙ୍କ ଝିଅ ତଥା ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ମାତା ସତୀଙ୍କର ଜଳନ୍ତା ଶରୀରକୁ ନେଇ ଭଗବାନ ଶିବ ଆକାଶରେ ବିଚରଣ କରିବାକୁ ଲାଗିଥିଲେ, ମହାଦେବଙ୍କ ରାଗକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ମାତା ସତୀଙ୍କର ଶରୀରର ଅଙ୍ଗକୁ ପୃଥକ ପୃଥକ କରିଦେଇଥିଲେ ଏବଂ ମାତାଙ୍କର ନାଭି ଭାଗ ଏହି ସ୍ଥାନରେ ପଡ଼ିଥିଲା ବୋଲି କୁହାଯାଏ। ନବରାତ୍ରି ବ୍ୟତୀତ ସବୁ ସମୟରେ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।